ଆମେ ଚାହୁଁଛୁ ସରକାର ଆମକୁ ରେଗୁଲାର କରିଦିଅନ୍ତୁ। ଯେହେତୁ ଆମେ ଜଣେ ଜୁନିୟର ଟିଚର ଭାବରେ ସ୍କିମାଟିକ୍ ଭାବରେ ନିଯୁକ୍ତି ପାଇଛୁ, ସାରା ଓଡ଼ିଶା, ସାରା ଦେଶରେ କେଉଁଠି ଯଦି ସ୍କିମାଟିକ୍ ନାହିଁ, କୌଣସି ନିଯୁକ୍ତି ଭିତ୍ତିକ ଚାକିରି ନାହିଁ, ତେଣୁ ଓଡ଼ିଶାରେ କାହିଁକି ରଖାଯାଇଛି? ତାପରେ ସବୁ ବିଭାଗରୁ ନିଯୁକ୍ତି ପ୍ରଥା ଉଠି ଯାଇଥିବା ବେଳେ ଆମର ପ୍ରାଥମିକ ଶିକ୍ଷକରେ କାହିଁକି ନିଯୁକ୍ତି ପ୍ରଥା ରଖାଯାଇଛି? ନିଯୁକ୍ତିର ସ୍କିମାଟିକ୍ ନିଯୁକ୍ତି କାହିଁକି ରଖାଯାଇଛି? ସରକାର ପୂର୍ବରୁ ଯେତେବେଳେ ନଥିଲେ, ସେତେବେଳେ କହିଥିଲେ ଯେ ସରକାରକୁ ଆସିବା ପରେ ଆମେ ସମାନ କାମକୁ ସମାନ ଦରମା ଦେବୁ ଆଉ ନିଯୁକ୍ତି କରିବା ପରେ ରେଗୁଲାର କରିବୁ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ହେବାକୁ ଆସିଲାଣି ପଛେ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ସେଇଟା ଆମର ଦାବି। ଆମେ ଆଉ କିଛି ଚାହୁଁନାହୁଁ। ଆମକୁ ରେଗୁଲାର କରି ଆମକୁ ଗୋଟେ ଶିକ୍ଷକତାର ମାନ୍ୟତା ଦିଅନ୍ତୁ, ଶିକ୍ଷକ ହିସାବରେ ଗୋଟେ ମାନ୍ୟତା ଦିଅନ୍ତୁ। ଗତ କିଛି ଦିନ ତଳେ ଅଂଶୁଘାତରେ ଆମର ଜଣେ ଭାଇ ନିଜର ପ୍ରାଣ ହରାଇଥିଲେ। ଆମେ ତ ଶିକ୍ଷକ ନାହୁଁ, ତେଣୁ ତାଙ୍କୁ କୌଣସି ସାହାଯ୍ୟ, ସୁବିଧା ସୁଯୋଗ କିଛି ମିଳିପାରିଲା ନାହିଁ। ତେଣୁ ଆମେ ଚାହୁଁଛୁ ସବୁ କ୍ଷେତ୍ରକୁ, ସବୁ ଜିନିଷକୁ ଆଖି ଆଗରେ ରଖି ଆମକୁ ରେଗୁଲାର କରାଯାଉ। ଆମର ଆଉ କୌଣସି ଦାବି ନାହିଁ, ଆମକୁ ରେଗୁଲାର କରାଯାଉ।
ତ ଆପଣ କରୁଛନ୍ତି ମାନେ ରେଗୁଲାର ହିସାବରେ କରୁଛନ୍ତି ନା ଅବହେଳିତ ହିସାବରେ ଯାଇକି?
ସରକାର ଯାହା ଦାୟିତ୍ୱ ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ କହିଲେ ଆପାର ଆଇଡି କରନ୍ତୁ, କଲୁ। କହିଲେ ପିଲାମାନଙ୍କର ଘର ଘର ବୁଲି ସିଟିଏସ୍ ସର୍ଭେ କରନ୍ତୁ, କଲୁ। ଆମକୁ ଯାହା ଯାହା ଦାୟିତ୍ୱ ଦେଇଛନ୍ତି, ସବୁ ଗୁଡାକ ଆମେ କଲା ପରେ ସରକାର ଆମ କଥା ବୁଝୁନାହାନ୍ତି। ସିଏ ନିଜେ ମାନବିକତା ନିଜେ ହରେଇ ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ସିଏ ଜାଣିପାରୁନାହାନ୍ତି ଗୋଟେ ଶିକ୍ଷକ 14,000ରେ ନିଜ ପରିବାର ସହିତ କିପରି ଚଳିପାରିବ, ତା ବାପା ମା, ତାର ଛୁଆ ପିଲାକୁ କେମିତି ସେ ଚଳେଇ ପାରିବ। ଆଜିକା ଡେଟ୍ରେ, ଆଜିକା ଦୁନିଆରେ 14,000 ଟଙ୍କା ଗୋଟେ ପରିବାର ପାଇଁ ଚଳନୀୟ କି? ସିଏ ନିଜେ କୁହନ୍ତୁ, ସିଏ ନିଜେ 14,000ରେ ଚଳିପାରିବେ କି? ଯଦି ଚଳିପାରିବେ ତେବେ କୁହନ୍ତୁ, ହଁ ମୁଁ ଚଳିପାରିବି। ତାପରେ ଏକ ମାସ ଚଳିକି ଦେଖାନ୍ତୁ। ଆମେ ଯୋଉ କଷ୍ଟରେ ଚଳୁଛୁ, ସିଏ ଯଦି ଆଜି ଅନୁଭବ କରିଥାନ୍ତେ, ଆଜି ଆମେ ଆଜି ରାଜରାସ୍ତାରେ ଏତେ ଗୁଡାଏ ଶିକ୍ଷକ ଏତେ ଖରାରେ ଆସି ବସି ନଥାନ୍ତୁ। ତଳ ଦିନ ଗୋଟେ ଶିକ୍ଷକ ମରିଛନ୍ତି, ଆମେ ଆଜି ସମସ୍ତେ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ, କିନ୍ତୁ ନିଜର ପିଲାମାନଙ୍କର ନିଜର ଭବିଷ୍ୟତ ପାଇଁ ଆଜି ଆସି ରାଜରାସ୍ତାରେ ଖରାରେ ଠିଆ ହେଇଛୁ। ସିଏ ଏତିକି ଅନୁଭବ କରନ୍ତୁ। ଆମକୁ ଆଉ କିଛି ଦରକାର ନାହିଁ, ଆମକୁ ରେଗୁଲାର ଦରକାର। ଆମକୁ ଗୋଟେ ଶିକ୍ଷକ ହିସାବରେ ମାନ୍ୟତା ଦିଅନ୍ତୁ, ରେଗୁଲାର କରନ୍ତୁ।
ମ୍ୟାଡ଼ାମ, ଯଦି ଶିକ୍ଷକମାନେ ଆସିକି ରାଜରାସ୍ତାରେ ବସି ଆନ୍ଦୋଳନ କରିବେ, ତ ନୂଆ ଛୁଆମାନେ ସେମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ଭବିଷ୍ୟତ ଚିନ୍ତା କରି ଆସୁଛନ୍ତି, ସେମାନଙ୍କ ମନ ତ ଭୟ ସୃଷ୍ଟି କରନ୍ତୁ, ଆମେ କାଳେ ଆମ ଫ୍ୟୁଚର ବି ଡାର୍କ ହେଇଯିବ, ଆମେ ବି ଚାକିରି କଲେ ପଇସା ପାଇବୁ।
କେହି ଆଜିକା ଡେଟ୍ରେ କେହି ଚାହୁଁନାହାନ୍ତି ଗୋଟେ ଶିକ୍ଷକତା ବୃତ୍ତି, କେହି ଆପଣେଇବାକୁ ଚାହୁଁନାହାନ୍ତି। କାହିଁକି? ଆପଣ ନିଜେ ଚିନ୍ତା କରନ୍ତୁ, ସରକାର ନିଜେ ଚିନ୍ତା କରନ୍ତୁ। କେହି ବି ଚାହୁଁନାହାନ୍ତି ଆମେ ଗୋଟେ ଟିଚର ହବୁ। ସମସ୍ତେ ଚାହୁଁଛନ୍ତି ଏଇଆ ହବୁ, ସେଇଆ ହବୁ, ସେ, କିନ୍ତୁ ଟିଚର ହେବା ପାଇଁ କାହିଁକି? ସେଟା ଯଦି ସରକାର, ଆମେ ଯଦି କହୁଛେ ଆମର ପ୍ରାଥମିକ ଶିକ୍ଷା କହୁଛେ ମୂଳଦୁଆ, ତ ମୂଳଦୁଆକୁ ଯିଏ ଦଉଛନ୍ତି ତାଙ୍କୁ ତ ପ୍ରଥମେ ଷ୍ଟ୍ରଙ୍ଗ କରନ୍ତୁ। ପ୍ରଥମେ ଯଦି ସିଏ ନିଜେ ଭୋକରେ ନ ରହି ସୁସ୍ଥ ମନରେ ଖାଇ ପିଇ ନିଜ ପରିବାରକୁ ଦେଖିକି ଆସିବେ, ତେବେ ତ ଯାଇ ପିଲାମାନଙ୍କର ଭବିଷ୍ୟତ ଗଢି ପାରିବେ, ପିଲାମାନଙ୍କୁ ପଢେଇ ପାରିବେ, ପିଲାମାନଙ୍କର ଭଲ ମନ୍ଦ ଚିନ୍ତା କରିପାରିବେ। ନିଜେ ଯଦି ଭୋକରେ ଥିବେ, ନିଜ ଛୁଆ ଖାଇନଥିବ, ନିଜ ପରିବାର ଭୋକରେ ଥିବ, ଘର ଭଡା ଦେଇନଥିବେ, ବାହାରେ ଆସି ଆପଣ ବିଶ୍ୱାସ କରିବେନି, ବାହାର ଡିଷ୍ଟ୍ରିକ୍ଟରେ ପିଲା କୋଉ କୋଉ ଦୁଃଖ କଷ୍ଟରେ ଚଳୁଛନ୍ତି, ଆଜି ଆପଣ ଯଦି ଜାଣିବେ, ପ୍ରତ୍ୟେକ ଫିଲ୍ଡକୁ ଯାଇ ଭିଜିଟ କରିବେ, ତେବେ ଆପଣ ଜାଣିପାରିବେ। ତ ଆମର ଆଉ କୌଣସି ଦାବି ନାହିଁ। ଆମେ ଚାହୁଁଛୁ ଆମକୁ ରେଗୁଲାର କରାଯାଉ, ଗୋଟେ ଶିକ୍ଷକତାର ମାନ୍ୟତା ଦିଆଯାଉ।